ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ଟିଭି ଓପନ୍ କରିଥାନ୍ତି ବା ଖବରକାଗଜ ଖୋଲିଥାନ୍ତି, ସେତେବେଳେ କେଉଁଠି ନା କେଉଁଠି ଜୀବନ ହାରିବା ଭଳି ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସିଥାଏ, ସେ କାରଣ ଯାହା ବି ହେଉଥାଉ ନା କାହିଁକି। ଆଉ ଏଇ ଘଟଣା ଆମକୁ ସେତିକି ଆମ ମନକୁ ବ୍ୟଥିତ କରିଥାଏ। ତେବେ ବର୍ତ୍ତମାନ ସମୟରେ ଏସବୁ ଏକ ପ୍ରକାର ଟ୍ରେଣ୍ଡ ହୋଇ ଚାଲିଛି ବା ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ବ୍ୟକ୍ତି, କେହି ଏଥିରୁ ବାଦ ପଡ଼ୁନାହାନ୍ତି। ତେବେ ଏଭଳି ମାନସିକତା ପଛରେ କ'ଣ ରହିଛି କାରଣ? କାହିଁକି ଲୋକମାନଙ୍କ ମଧ୍ୟରେ ବଢ଼ୁଛି ଭାବ ପ୍ରବଣତା ଆଉ ମାନସିକତାରେ ଆସୁନି ପରିବର୍ତ୍ତନ? ତେବେ ତାକୁ ନେଇ ଆମର ଆଲୋଚନାର ବିଷୟବସ୍ତୁ ରହିଛି ବଢ଼ୁଛି ଭାବ ପ୍ରବଣତା, ଯାଉଛି ଜୀବନ। ତେବେ ଏ ନେଇ ଆମେ ଆଜି ଆପଣଙ୍କ ପାଖରେ ରଖିବୁ, ଯାହାକି ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋ ଏକ ରିପୋର୍ଟ ଆସିଛି, ଯାହାକି ଏନ୍ସିଆରବିର ରିପୋର୍ଟ କହୁଛି ଯେ ବର୍ତ୍ତମାନ ଜାତୀୟ ସ୍ତରରେ ଏହାର ଅନୁପାତ ଗତ 5 ବର୍ଷ ମଧ୍ୟରେ 20.2% ବୃଦ୍ଧି ପାଇଛି। ଯେତେବେଳେ କି ରାଜ୍ୟ କଥା ଆମେ ଯଦି ଆଲୋଚନା କରିବା, ରାଜ୍ୟରେ ଯେତେବେଳେ କି 12.3 ରହିଛି, 12.3% ରହିଛି, ସେତେବେଳେ ଜାତୀୟ ହାର ରହିଛି 12% ଅଧିକ ରହିଛି। ତେବେ ଏହାର କାରଣ କ'ଣ? କ'ଣ ପାଇଁ ଯୁବପିଢ଼ି ଏଭଳି ପଦକ୍ଷେପ ନେଉଛନ୍ତି ବା ପ୍ରତ୍ୟେକ ଲୋକ ଏଥିରୁ ବାଦ ପଡ଼ୁନାହାନ୍ତି? ଏହାର ଗୋଟେ କାରଣ ରହୁଛି କି ପାରିବାରିକ ସମସ୍ୟା, ପ୍ରେମଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ପ୍ରେମ ପାଇଁ ମଧ୍ୟ ଅନେକ ଜୀବନ ହାରୁଛନ୍ତି ବା ଜୀବନ ଯାଉଛି। ତା ସହିତ ଆମେ ଯଦି କହିବା ଭାବ ପ୍ରବଣତା ବା ଅଧିକ ଚାପଗ୍ରସ୍ତରୁ ଅନେକ ଲୋକ ମଧ୍ୟ ସେମାନଙ୍କର ଜୀବନ ହାରୁଛନ୍ତି। ଏଠାରେ ମଧ୍ୟ ଖବରକାଗଜର ଚାରୋଟି ରିପୋର୍ଟ ଆମ ହାତରେ ଯାହାକି ହସ୍ତଗତ ହୋଇଛି, ଯାହାକି ଆମେ ବର୍ତ୍ତମାନ ଆଲୋଚନା କରିବା। ଏଠାରେ ଚାରୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ରହିଲା ଋଣ ସୁଝି ନପାରି ବିଷ ପିଇଲେ ଦମ୍ପତି। ଅର୍ଥାତ୍ ଯେତେବେଳେ କି କୌଣସି ମଣିଷ କେତେବେଳେ କୌଣସି ସଂସ୍ଥା ଠାରୁ ହଉ ବା କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ହଉ ଋଣ କରୁଛନ୍ତି, ଋଣ ଯେତେବେଳେ ସୁଝି ପାରୁନାହାନ୍ତି ବା ଉଧାର ଆଣିଥିବା ଟଙ୍କା ଦେଇପାରୁନାହାନ୍ତି, ପରିଶୋଧ କରିପାରୁନାହାନ୍ତି, ସେତେବେଳେ କେଉଁଠି ନା କେଉଁଠି ସେମାନେ ଚାପଗ୍ରସ୍ତ ହେଉଛନ୍ତି ଆଉ ଚାପରେ ବଶବର୍ତ୍ତୀ ହୋଇ ସେମାନେ ପ୍ରାଣ ହରାଉଛନ୍ତି ବା ନିଜର ଜୀବନ ହାରୁଛନ୍ତି। ସେହିପରି ଆଉ ଏକ ମାମଲା ମଧ୍ୟ ରହିଛି, ଘର କଳିରୁ ଜୀବନ ହାରିଲେ ଦମ୍ପତି। ଏଇ ଯେଉଁ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାରୁ ଏ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ କି ଏ ଉଭୟ ଦମ୍ପତି କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା ଏବଂ ତାପରେ ପରେ ଯଦି ବା ସାମାନ୍ୟ କଳି ହୋଇଥିଲା, ଏହା ଧୀରେ ଧୀରେ ବୃଦ୍ଧି ପାଇଲା, ଯେଉଁ କାରଣ ପାଇଁ ସେ ଉଭୟ ଦମ୍ପତି ମଧ୍ୟ ଜୀବନ ହାରିଲେ। ଏ ଗୋଟେ ପ୍ରକାର କାରଣ ରହିଲା। ତ ଏଠାରେ ଆଉ ଏକ ଛବି ରହିଛି, ଯାହାକି ଆପଣ ଦେଖିପାରୁଥିବେ, ସିପାହୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏ ମଧ୍ୟ ସପ୍ତମ ବାଟାଲିୟନ ପରିସରରେ ଏଭଳି ଏକ ଘଟଣା ଘଟିଛି, ଯାହାକି ଭୁବନେଶ୍ୱର ଏଇ ଘଟଣାଟି। ଏଠାରେ ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଭାବେ ଭିଜୁଆଲ ଦେଖିପାରୁଥିବେ, ମୈତ୍ରୀ ବିହାରରେ ଏଭଳି ଏକ ଘଟଣା ଘଟିଛି ଯେ କି 2002 ବ୍ୟାଚ୍ର ସିପାହୀ ଥିଲେ, ତାଙ୍କ ନାଁ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ସେ ମଧ୍ୟ କୌଣସି କାରଣକୁ ନେଇକି ଜୀବନ ହାରିଛନ୍ତି। ତେବେ ଏଠାରେ ମଧ୍ୟ ସେ କୁହାଯାଉଛି ଯେ ଋଣ ପାଇଁ ଜୀବନ ହାରିଛନ୍ତି। ଏ ମଧ୍ୟ ତୃତୀୟ କାରଣ ରହିଲା। ଆଉ ଏକ କାରଣ ରହିଲା ଭଡ଼ା ଘରେ ମଧ୍ୟ କଲେଜ ଛାତ୍ରୀ ଯିଏକି ଜୀବନ ହାରିଛନ୍ତି। ଏଠାରେ ମଧ୍ୟ ଯୁକ୍ତ 3ରେ ଜଣେ କଲେଜ ଛାତ୍ରୀ ପାଠ ପଢ଼ୁଥିଲେ। ସୋନପୁରରୁ ଏ ଘଟଣାଟି ସାମ୍ନାକୁ ଆସିଛି, ଯେଉଁଠାରେ କି କୌଣସି କାରଣକୁ ନେଇ ଯେହେତୁ ସେ ଭଡ଼ା ଘରେ ରହୁଥିଲେ ଏବଂ ଭଡ଼ା ଘରେ ମଧ୍ୟ ସେ ତାଙ୍କର ଜୀବନ ହାରିଛନ୍ତି। ତେବେ ଏଇଠି ଆପଣ କୁହନ୍ତୁ, ଏସବୁ ପାଇଁ ଭୁଲ କାହାର, କେଉଁଠି ତ୍ରୁଟି ରହୁଛି? ଆଉ ଏଭଳି ମାନସିକତାରେ ଲୋକମାନଙ୍କର ଯେଉଁ ଏଭଳି ଏକ ମାନସିକତା ରହୁଛି, ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନାହିଁ ବା ଏସବୁକୁ କାହିଁକି ରୋକାଯାଇ ପାରୁନାହିଁ? ତେବେ ବର୍ତ୍ତମାନ ସମୟ ଆସିଛି ଏହା ଉପରେ ଏକ ସଠିକ୍ ପଦକ୍ଷେପ ନେବାର ସମୟ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।